ନଭେମ୍ବରରେ ପୁଣି ବାତ୍ୟା ସହ ଭୂମିକମ୍ପ। ଏମିତି କିଛି ପୂର୍ବାନୁମାନ ଏବେ ସମସ୍ତଙ୍କ ଭୟ ବଢ଼ାଉଛି। ପାଞ୍ଜିର ପୂର୍ବାନୁମାନ ସତ ହେଉଛି। ହଁ, ଅସଲି ଖଡ଼ିରତ୍ନ ପଞ୍ଜିକା ଓ ପଠାଣି ସାମନ୍ତ ପଞ୍ଜିକାର ପୂର୍ବାନୁମାନ ଗୋଟିଏ ପରେ ଗୋଟିଏ ସତ ହେବାକୁ ବସିଛି। ଆଉ ଏଥରର ପୂର୍ବାନୁମାନ ଯଦି ସତ ହୁଏ, ତେବେ ପୁଣି ନଭେମ୍ବରରେ ଗୋଟିଏ ବଡ଼ ବାତ୍ୟା ଦେଖିବ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଏହି ନଭେମ୍ବରରେ ପୁଣି ବାତ୍ୟା ସହ ଭୂମିକମ୍ପର ଭୟ ଅଛି। ପଞ୍ଜିକାରେ ହୋଇଥିବା ପୂର୍ବାନୁମାନ ଏମିତି କିଛି ଭୟ ସଞ୍ଚାର କରିଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ନେଇ ପଞ୍ଜିକାର ପୂର୍ବାନୁମାନ ମେଳ ଖାଇଥିଲା। ଦର୍ଶକ ବନ୍ଧୁ, ବାତ୍ୟା ଦାନାକୁ ନେଇ ପଞ୍ଜିକା ଯେବେ ପୂର୍ବାନୁମାନ କରିଥିଲା ପୂର୍ବରୁ, ସେହି ସମାନ ତାରିଖରେ ହିଁ ବାତ୍ୟା ଆସିଲା। ମେଳ ଖାଇଲା ପଞ୍ଜିକାର ପୂର୍ବାନୁମାନ। ଆଉ ତାପରେ ପଞ୍ଜିକା ସହିତ ଲୋକଙ୍କ ଭାବାବେଗ ଆହୁରି ଟିକେ ବିଶ୍ୱାସ ଟିକେ ଯୋଡ଼ି ହୋଇଗଲା। ଆଉ ଏବେ ସେହି ପଞ୍ଜିକାର ଆଉ ଏକ ପୃଷ୍ଠା ଭାଇରାଲ ହେଉଛି, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ସେଥିରେ ଲେଖାଯାଇଛି ସ୍ପଷ୍ଟ ଭାବରେ, ନଭେମ୍ବରରେ ବାତ୍ୟା ଆଉ ଭୂକମ୍ପ ଆସୁଛି। ଦର୍ଶକ ବନ୍ଧୁ, ବାତ୍ୟା ଭୂକମ୍ପ ନେଇ ପୂର୍ବାନୁମାନ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଓ ପଠାଣି ସାମନ୍ତ ପଞ୍ଜିକାର ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକ ଯଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି, ଯାଜପୁର, ନୟାଗଡ଼ରେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଏବଂ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼, ଲଘୁଚାପ, ବନ୍ୟା ବିପାଦ, ବାତ୍ୟା ସହ ଭୂକମ୍ପ, ଭୂସ୍ଖଳନ ଯୋଗୁଁ ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ଏଥିରେ ପୂର୍ବାନୁମାନ ହୋଇଛି। ଯାହାକୁ ନେଇ ସମସ୍ତେ କହୁଛନ୍ତି, ନଭେମ୍ବରରେ ପୁରୀ ସମେତ 3 ଜିଲ୍ଲାକୁ ବାତ୍ୟା ଭୟ, ଭୂକମ୍ପର ଭୟ। ଆଉ ଏଥର ପଞ୍ଜିକା ବିଜ୍ଞାନ ଯଦି ମେଳ ଖାଇଲା, ସତକୁ ସତ ବନ୍ୟା ବାତ୍ୟା ନଭେମ୍ବରରେ ମାଡ଼ି ଆସିଲା, ତେବେ ପଞ୍ଜିକାର ଗୋଟି ଗୋଟି ଲେଖା ସତ ହେବ ବୋଲି ସମସ୍ତଙ୍କ ବିଶ୍ୱାସ ବଢ଼ିଯିବ। ହଁ, ହୀରାକୁଦରେ ଚିତାଳ ମାଛ ଖେଳିବ, 12 ହାତ ଖଣ୍ଡା ବୁଲିବ, 7 ଦିନ ଅନ୍ଧାର ରହିବ, ଏମିତି ଅନେକ କେତେ କ'ଣ ଯାହା ମାଳିକାରେ ଲେଖାଯାଇଛି। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।